ଗତ ୨୭ ତାରିଖରେ ରାଉରକେଲା ଚାନ୍ଦିପୋଷ ନିକଟରେ ବସ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଏବଂ ୧୦ରୁ ଅଧିକ ଯାତ୍ରୀ ଆହତ ହେବା ଘଟଣା। ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଛି ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ରୋଡ୍ ସେଫ୍ଟି ସେଲ୍ର ଦୁଇ ଜଣିଆ ଟିମ୍। କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ଏଥିପାଇଁ କିଏ ଦାୟୀ, ସେ ନେଇ ତଦନ୍ତ ହୋଇଛି। ଦୁର୍ଘଟଣାରେ ଆହତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ତଦନ୍ତ ପରେ ୭ ଦିନ ଭିତରେ ରିପୋର୍ଟ ଦାଖଲ ହେବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି।
बस यही कि जो टायर मार्क्स कैसे हैं या जो भी हमें डाटा लगता है क्रैश इन्वेस्टिगेशन को ऑब्जर्व करने के लिए, वो डाटा भी हम लोग उठा रहे हैं। हाँ, रिपोर्ट आयोग के साथ शेयर हो जाएगी विद इन अ वीक में, तो फिर आप उस पर आपको सारी जानकारी मिल जाएगी।
ରାଇଟ୍ 4:10 ସମୟ ହେବ, ଆଉ ଚାନ୍ଦିପୋଷ ପାଖରେ ଖୁସବୁ ଢାବା ପାଖରେ ହାଇୱା ଗାଡ଼ି ଠିଆ ହେଇଥିଲା, ଆଉ ଏ ବସ୍ ହିଁ ହାଇୱା ଗାଡ଼ିକୁ ପିଟିଛି। ତାପରେ ସବୁ ଆମେମାନେ ବସ୍ରୁ ବାହାରିକି ଆସିଲୁ, ଆଉ ଆମ୍ବୁଲାନ୍ସ ବି ମୁଁ ଖବର ଦେଇଥିଲି, ଆଉ ପୋଲିସଙ୍କୁ ମଧ୍ୟ ମୁଁ ବି ଖବର ଦେଇଥିଲି। ସମସ୍ତେ ଆସିକି ରେସ୍କ୍ୟୁ କଲେ।
ଭୁବନେଶ୍ୱର ଫେରିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇକରି ମୋର ଗୋଡ଼ ପୁରା ଭାଙ୍ଗି ଯାଇଛି। ଏବେ ବିଏସ୍କେୱାଇ କାର୍ଡ଼ରୁ ଟ୍ରିଟମେଣ୍ଟ ହେଉଛି। ମୁଖ୍ୟମନ୍ତ୍ରୀକୁ ଭଲ କାମ ଟ୍ରିଟମେଣ୍ଟ କରୁଛି କହିକି ଧନ୍ୟବାଦ।